ଜୋସ୍ନାରାଣୀଙ୍କୁ ମାତାରିଣୀ ପାଇକଆଖଡ଼ା ସଂଘ ପକ୍ଷରୁ ବିପୁଳ ସମ୍ବୋର୍ଦ୍ଧନା। ରଜ ପର୍ବ ଶେଷ ଦିନରେ ଭୂଇଁ ଦହନ ଉପଲକ୍ଷେ ନିମାପଡ଼ାର ବିଭିନ୍ନ ଗ୍ରାମମାନଙ୍କରେ ବାଡ଼ି ଖେଳ, ପାଇକ, କୁସ୍ତି ଆଦି ଖେଳ ହୋଇଥାଏ। ସେହିପରି ବଡ଼ସିରିବିଲା ଗ୍ରାମ ପଞ୍ଚାୟତର ମାତାରିଣୀ ପାଇକଆଖଡ଼ା ସଂଘର ଏହି ପାଇକ ଓ ବାଡ଼ି ଖେଳକୁ ପାରମ୍ପରିକ ଭାବେ ଜ୍ୟୋତ୍ସ୍ନାରାଣୀ ନାୟକ ଉଦ୍ଘାଟନ କରିବା ପରେ ତାଙ୍କୁ ବାଡ଼ି ଖେଳ ଓ ପାଇକ ଖେଳ, ବନାଟି ଇତ୍ୟାଦି ଖେଳ କରି ବାଜା ବଜାଇ ବାଣ ଫୁଟାଇ ଜ୍ୟୋତ୍ସ୍ନାରାଣୀଙ୍କୁ ଗାଁ ବୁଲାଇଥିଲେ। ଜ୍ୟୋତ୍ସ୍ନାରାଣୀ ତାଙ୍କୁ ଏଭଳି ଭାବେ ଭବ୍ୟ ସ୍ୱାଗତ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଏବଂ ଏହି ମାତାରିଣୀ ପାଇକଆଖଡ଼ା ସଂଘର ଦୀର୍ଘାୟୁ କାମନା କରି କିଭଳି ଏହି ପିଲାମାନେ ଆଗକୁ ଆହୁରି ଭଲ କରିବେ ବୋଲି କହିଥିଲେ ଜ୍ୟୋତ୍ସ୍ନାରାଣୀ।
ଚାଲ ଚାଲ ଚାଲ।